ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ଭଲରେ ରଖନ୍ତୁ ଏବଂ ବହୁତ ସାରା ଖୁସି ଆପଣଙ୍କ ଜୀବନରେ ଭରି ଦିଅନ୍ତୁ। ଓଁ ନମ ଭଗବତେ ବାସୁଦେବାୟ। ଆଜି ଆମେ ଜାଣିବା କେଉଁ ବାର ଜନ୍ମ ହୋଇଥିଲେ ବ୍ୟକ୍ତିବିଶେଷଙ୍କର ଲକ୍ଷଣ ଓ ସ୍ୱଭାବ କେମିତି ହୋଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ନୂଆ କରି ଚ୍ୟାନେଲଟିକୁ ଦେଖୁଥାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନେ ନିଶ୍ଚୟ ସମସ୍ତେ ଜାଣିଥିବେ କେଉଁ ବାର ଆପଣଙ୍କର ଜନ୍ମ ତିଥି ଏବଂ କେଉଁ ବାର ଆପଣ ଜନ୍ମ ହୋଇଛନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ସୋମବାରରୁ ରବିବାର ପର୍ଯ୍ୟନ୍ତ। ଯେଉଁମାନେ ସୋମବାର ଜନ୍ମ ହୋଇଛନ୍ତି, ତାଙ୍କ ବିଷୟରେ ପ୍ରଥମେ ଜାଣିବା। ସୋମବାର ଜନ୍ମ ହୋଇଥିବା ବ୍ୟକ୍ତିବିଶେଷ ଶାନ୍ତିପ୍ରିୟ ଅଟନ୍ତି। They love peace. ସେମାନେ ଭ୍ରମଣ ପ୍ରିୟ ଅଟନ୍ତି। ସେମାନେ ସବୁବେଳେ ତାଙ୍କ ସହିତ ଜଡ଼ିତ ଥିବା ସାଧାରଣତଃ ଫ୍ୟାମିଲି ମେମ୍ବର୍ସ ଏବଂ ବନ୍ଧୁବାନ୍ଧବ ଏବଂ ପ୍ରିୟଜନମାନଙ୍କୁ ଖୁସି ଦେବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ଏହା ସତ କି ମିଛ, ଯେଉଁମାନେ ତାଙ୍କର ଜୀବନଶୈଳୀକୁ ଅନୁସରଣ କରି କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଚାଲନ୍ତୁ ଜାଣିବା ମଙ୍ଗଳବାର ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷଙ୍କ ବିଷୟରେ। ଯେଉଁମାନେ ମଙ୍ଗଳବାର ଜନ୍ମ ହୋଇଛନ୍ତି, ସେମାନେ ଜୀବନରେ ଅନେକ ସାରା ଲକ୍ଷ୍ୟ ତାଙ୍କ ମାଇଣ୍ଡରେ ସେଟ୍ କରନ୍ତି ଏବଂ ତାହାକୁ ସେମାନେ ଯେମିତି ହେଲେ ବି ଲକ୍ଷ୍ୟରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତି ଏବଂ ଲକ୍ଷ୍ୟରେ ମଧ୍ୟ ପହଞ୍ଚନ୍ତି। ଯଦି କୌଣସି କାର୍ଯ୍ୟ ଶେଷ କରିବାରେ ବିଳମ୍ବ ହୁଏ, ସେମାନେ ଧୈର୍ଯ୍ୟହରା ହୋଇପଡ଼ନ୍ତି। ଯେହେତୁ ସେମାନେ ବହୁତ ସାରା କାର୍ଯ୍ୟକୁ ଏକା ସାଙ୍ଗରେ କରିବା ପାଇଁ ଚେଷ୍ଟା କରନ୍ତି, ସେମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ଏମାନଙ୍କର ଧୈର୍ଯ୍ୟ ଶକ୍ତି ବହୁତ କମ୍। ଚାଲନ୍ତୁ ଏବେ ଯେଉଁମାନେ ବୁଧବାର ଜନ୍ମ ହୋଇଛନ୍ତି, ସେମାନଙ୍କ ବିଷୟରେ ଜାଣିବା। ବୁଧବାର ଜନ୍ମ ହୋଇଥିବା ବ୍ୟକ୍ତିବିଶେଷ are known to ask ton of questions. ତାଙ୍କ ମନରେ ସବୁବେଳେ ଅନେକ ସାରା ପ୍ରଶ୍ନ ଘୁରି ବୁଲୁଥାଏ। ସେ ସବୁବେଳେ ଜାଣିବାକୁ ଚାହାନ୍ତି କୌଣସି ବିଷୟରେ କାହିଁକି ହେଉଛି, କ'ଣ ପାଇଁ ହେଉଛି। ସେମାନେ ସବୁବେଳେ ବିନା ଦ୍ୱିଧାରେ ସମସ୍ତଙ୍କୁ ପ୍ରଶ୍ନ ପଚାରିଥାନ୍ତି ଏବଂ ସବୁ ବିଷୟରେ ଜାଣିବାକୁ ଆଗ୍ରହ ପ୍ରକାଶ କରନ୍ତି। ଯେଉଁମାନେ ଗୁରୁବାର ଜନ୍ମ ହୋଇଛନ୍ତି, ସେମାନଙ୍କ ବିଷୟରେ ଜାଣିବା। ଗୁରୁବାର ଜନ୍ମ ହୋଇଥିବା ବ୍ୟକ୍ତିବିଶେଷ ବହୁତ ସାରା ସାଙ୍ଗସାଥି ଆପେ ଆପେ ହୋଇଯାଆନ୍ତି, କାରଣ ଏମାନେ ସବୁବେଳେ ଲୋକମାନଙ୍କୁ ଭଲ ବ୍ୟବହାର କରନ୍ତି, କାହାର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। ଏମାନେ ବହୁତ ଲୋକପ୍ରିୟ ଅଟନ୍ତି। ଯେଉଁମାନେ ଶୁକ୍ରବାର ଜନ୍ମ ହୋଇଛନ୍ତି, ସେମାନଙ୍କ ବିଷୟରେ ଆସନ୍ତୁ ଏବେ ଜାଣିବା। ଶୁକ୍ରବାର ଜନ୍ମ ହୋଇଥିବା ବ୍ୟକ୍ତିବିଶେଷ are always creative for their creativeness skill. ଏମାନେ ସୃଜନଶୀଳ ଅଟନ୍ତି। ଏମାନେ ସବୁବେଳେ କିଛି ନୂଆ କରିବାକୁ ଚେଷ୍ଟା କରନ୍ତି। ଯେକୌଣସି କାର୍ଯ୍ୟ ତାଙ୍କ ସାମ୍ନାକୁ ଆସେ, ସେ ତାକୁ ଅତି ସହଜରେ କରିଦିଅନ୍ତି। ଏମାନେ ଜୀବନରେ କେବେ ହାରିବା ଶିଖିନଥାନ୍ତି। ତେବେ ଏବେ ଆସନ୍ତୁ ଜାଣିବା ଶନିବାର ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କର କଥା। ଶନିବାର ଜନ୍ମ ହୋଇଥିବା ବ୍ୟକ୍ତିବିଶେଷ are laborious and great thinker. ଏମାନେ ବହୁତ ପରିଶ୍ରମୀ ଅଟନ୍ତି ଏବଂ ଚିନ୍ତାଶୀଳ ଅଟନ୍ତି। ଏମାନେ ଟିକେ ସମୟ ହିସାବରେ ନିଜକୁ ଖାପ ଖୁଆଇ ପାରନ୍ତି ନାହିଁ, ଯାହାଫଳରେ ଛୋଟ ମୋଟ ସମସ୍ୟା ସବୁବେଳେ ଲାଗି ରହିଥାଏ। କୌଣସି କାର୍ଯ୍ୟ ସମୟ ମୁତାବକ ଟିକେ ସାରିପାରନ୍ତି ନାହିଁ। ଆସନ୍ତୁ ଜାଣିବା ରବିବାର ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କ କଥା। ରବିବାର ଜନ୍ମ ହୋଇଥିବା ବ୍ୟକ୍ତିବିଶେଷ are always passionate for their work. ଏମାନେ ସବୁବେଳେ ଧୈର୍ଯ୍ୟଶୀଳ ଅଟନ୍ତି। କିଛି ସମୟ ବାହାର କରି ତାଙ୍କ ଲାଇଫକୁ ବା ଜୀବନଶୈଳୀକୁ କେମିତି ସ୍ମୁଥଲି ମେଣ୍ଟେନ୍ କରିବେ, ତାହା ଏମାନଙ୍କୁ ଭଲ ଭାବରେ ଜଣା। ତାଙ୍କର ଯାହା ବି ଏକ୍ସଟ୍ରା କରିକୁଲାର ହବିସ୍ ଥାଏ, ବ୍ୟାୟାମ, ନାଚିବା, ଗାଇବା, ସବୁ କିଛିରେ ସମୟ ବାହାର କରି ତାକୁ ଶେଷ